ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, କାଲି ଆପଣମାନେ ବହୁତ ଭଲସେ ସାବିତ୍ରୀ ବ୍ରତ ପାଳନ କରିଥିବେ, ରାଇଟ୍? ତ ୟୁଏସ୍ ଯେଉଁମାନେ ରହୁଛନ୍ତି, ସେମାନେ ଆଜି କରିଥିବେ। ତ କେମିତି କ'ଣ ପାଳନ କଲେ, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣାଇବେ। ଯଦି ପାରୁଛନ୍ତି ପିକ୍ ବି ପଠାଇବେ ମୋତେ ଇନଷ୍ଟାଗ୍ରାମରେ, ତ ମୁଁ ଟିକେ ଦେଖିବି ସମସ୍ତଙ୍କୁ। ତ ବାକି ଆମର ତ ସାବିତ୍ରୀ ବ୍ରତ ନାହିଁ, ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବି ଭିଡ଼ିଓରେ କହିଥିଲି। ଆଉ ୟୁଏସ୍ରେ ନା ଆକ୍ଚୁଆଲି ଆଜି ସୂର୍ଯ୍ୟ ପରାଗ ଲାଗିଥିଲା। ଇଣ୍ଡିଆରେ ବି ବହୁତ ଜଣ ମାନିଛନ୍ତି, କାରଣ ମୋର ସାଙ୍ଗ ଗୋଟେ ଇଣ୍ଡିଆରେ ଅଛି, ସେ ବି ପ୍ରେଗନେଣ୍ଟ ଅଛି, ତ ସେ ବି ଦିନ ଗୋଟେ ପରେ ମାନିଥିଲେ I think. ଆଉ ଆମର କିନ୍ତୁ ଆଜି ସକାଳ 4:30ରୁ ସକାଳ 6:30 ଯାଏଁ ଲାଗିଥିଲା। ତ ଏଇଠି ଯେଉଁ ପଣ୍ଡିତଜୀ ଅଛନ୍ତି, ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ରାଇଟ୍? ସିଏ ମୋତେ ଫୋନ୍ କରିକି ସବୁବେଳେ କିଛି ବି ଜିନିଷ ହୁଏ ନା, ସେ ମୋତେ ଆଗରୁ ଏବେ ଫୋନ୍ କରି କହିଦେଉଛନ୍ତି, ଏମିତି ଏମିତି ହେବ, ସେମିତି ହେବ କହିକି। ଲାଷ୍ଟ ଟାଇମ୍ ପାଇଁ ଯେଉଁ ଚନ୍ଦ୍ରଗ୍ରହଣ ହେଇଥିଲା, ଚନ୍ଦ୍ରଗ୍ରହଣରେ ନା ସେ ମୋତେ ଗୋଟେ ପାଣି ମନ୍ତ୍ରେଇକି ଦେଇଥିଲେ କି ଗାଧେଇଲା ପରେ ଏଇ ପାଣିଟା ମାନେ ଗାଧେଇବା ପାଇଁ, ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ଗାଧେଇବ କହିକି। ଆଉ ଏଥରକ ଦେଖା ହେଇପାରିନଥିଲା ତାଙ୍କ ସହିତ, ତ ଏଥିପାଇଁ ଏଥରକ ସେ ମୋତେ ଖାଲି ଜଷ୍ଟ ଫୋନ୍ କରି କହିଥିଲେ କ'ଣ କେମିତି କରିବୁ, କ'ଣ ନାହିଁ। ତ କହିଥିଲେ କି ସେଇ ଟାଇମ୍ରେ ତ ଶୋଇପଡ଼ିବୁ, କହିଥିଲେ ରାତିରେ ଶୀଘ୍ର ଶୋଇଯିବା ପାଇଁ। ତ କାଲି ରାତିରେ ମୁଁ ଶୀଘ୍ର ଶୋଇପଡ଼ିଥିଲି ଆଉ ସକାଳ 4:30ରୁ ଲାଗିଥିଲା। ତ ମୋ ଦେଠେଇଙ୍କୁ ଫୋନ୍ କରିଥିଲି, ବଡ଼ ମାଆଙ୍କୁ, ତ ସିଏ ମୋତେ କହିଥିଲେ କି ଟଏଲେଟ୍ ଫଏଲେଟ୍ କିଛି ବି ନ ଯିବା ପାଇଁ ସେଇ ଟାଇମ୍ ବେଳକୁ। ତ ମୁଁ ସେଥିପାଇଁ ମାନେ ଆଗରୁ ସବୁ ମାନେ ଟଏଲେଟ୍ ମୋତେ ବହୁତ ଜୋରସେ ଲାଗୁଥିଲା। ଏବେ ନା ଯେଉଁ ଜାଣିଥିବେ ଆପଣମାନେ, ତ ଟଏଲେଟ୍ ବହୁତ ଫ୍ରିକ୍ୱେଣ୍ଟଲି ଲାଗୁଛି, ବଟ୍ ଷ୍ଟିଲ୍ ମୁଁ ପୁରା ଥିଲି ସେମିତି କଣ୍ଟ୍ରୋଲ୍ କରିକି। ଆଉ ମୁଁ ଉଠିବି, ନିଦ ଭାଙ୍ଗି ଯାଇଥିଲା କହିକି ମୁଁ ମଝିରେ ତ୍ରୟମ୍ବକମ୍ ଏଇଗୁଡ଼ାକ ସବୁ ପଢ଼ୁଥିଲି, ବଟ୍ ଚେଷ୍ଟା କରୁଥିଲି ଶୋଇପଡ଼ିବି କହିକି। ତ ଦେଠେଇ କହିଥିଲେ କି କିଛି ମାନେ ଏମିତି ଛିଙ୍କିବୁନି, ମାନେ କିଛି ଯଦି ମୋତେ ଲାଗେ କି ହଁ, ହୁଏତ ଏଇଟା ସତ ହେଇଥିବ। ମୁଁ ଦେଠେଇଙ୍କୁ କହିଲି, ଦେଠେଇ, ଯେଉଁମାନେ ଆମେରିକାରେ ରହୁଛନ୍ତି ସେମାନେ ତ ଏଇଗୁଡ଼ାକ ମାନନ୍ତିନି, ତାଙ୍କ ଛୁଆଙ୍କର ତ କାହିଁ କିଛି ହେଉନି? ତ ଦେଠେଇ କହିଲେ କି ସେମିତି ଆମେ ଡର ଲାଗେ ବୋଲି ଆମେ ଜଷ୍ଟ ମାନିକି ରୁହନ୍ତୁ, ସେମିତି କିଛି ନାହିଁ। ବଟ୍ କି ହଁ, ମୋତେ ମାନିବାର ଅଛି ତ ମାନି ଦେଉଛି। ତ ଆପଣ ଦେଖିଥିବେ ସେଇ ମୁଁ ଯେଉଁ ସ୍କ୍ରିନ୍ ଟାଇପ୍ର ଲଗେଇଥିଲି, ରାଇଟ୍, ସକାଳୁ ମାନେ ବେଡ଼ସିଟ୍ଟା ଲଗେଇଥିଲି ତାକି ସନଲାଇଟ୍ ନ ଆସୁ କହିକି। ବଟ୍ ଷ୍ଟିଲ୍ ମୋତେ ଟିକେ ଟିକେ ସକାଳୁ ଉଠିଲା ବେଳକୁ ଲାଇଟ୍ ପଡ଼ୁଥିଲା। ମୁଁ ତାଙ୍କୁ କହିଲି କି ଏମିତିରେ ବି ଲାଇଟ୍ ଆସୁଛି କହିକି। ତ କହିଲେ କି ସୂର୍ଯ୍ୟ କିରଣ ତ ପଡ଼ୁନି, ତ କିଛି ହେବନି କହିକି। ତ କରିବି କ'ଣ ପାରିବି? କାଚ ଗ୍ଲାସ୍ ଅଛି, ଓବିୟସଲି ଲାଇଟ୍ ଭିତରକୁ ଆସିବ ହିଁ। ତ ବାହାର ଘରେ ବି ସେମିତି କିଛି ନାହିଁ କି ଯେଉଁଥିରେ କି ତୁମେ ଯାଇକି ଏମିତି ରହିଯାଇପାରିବ। ତ ସେମିତି ହେଇଥିଲା। ତ ତାପରେ ସକାଳୁ ଉଠି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇଲି। ରୋଷେଇ ଘର ଏବେ ଦେଖିପାରୁଥିବେ ଆପଣ, ଆସି କ୍ଲିନ୍ କଲି। ତ ସକାଳୁ ଉଠିକି ଆଗ ସିଏ ତାଙ୍କର ଅଫିସ୍ ଥିଲା ବୋଲି ସେ ତାଙ୍କର ଗାଧୋଇବା ପାଇଁ ପଳେଇଲେ ଆଗ। ତାପରେ ତାଙ୍କ କାମ ସରିଲା ପରେ ମୁଁ ମୋର ସବୁ କାମ ସାରିକି ଗାଧେଇକି ଯାଉ ଯାଉ ମୋର ବହୁତ ଲେଟ୍ ହେଇଗଲା। ତ ଏବେ ମୁଁ କ'ଣ କରୁଛି, ବାସନ ଧୋଇବା ପାଇଁ ନା ମୁଁ ଡାଇରେକ୍ଟଲି, ମୋତେ ବହୁତ ଜଣ ସଜେଷ୍ଟ କରିଛନ୍ତି କି ତୁମେ ଡିସୱାସର୍ କାହିଁକି ୟୁଜ୍ କରୁନ? ମୁଁ ଆକ୍ଚୁଆଲି ସତରେ ଆଗରୁ ୟୁଜ୍ କରୁନଥିଲି। ମୋତେ ଲାଗେ କି ହଁ, ହାତରେ ତ ଧୋଇ ଦେଉଛି, ମୋତେ ହାତରେ ଧୋଇଲେ ହିଁ ଭଲ ଲାଗେ। ତ ମୋତେ ଡିସୱାସର୍ ଆଗରୁ ଯେତେବେଳେ ୟୁଜ୍ କରୁଥିଲି ନା, ମୋତେ ବହୁତ ଟାଇମ୍ ଦେଖିଛି, ମାନେ ଚା ଛଣା ଯେମିତି ଚା ସସ୍ପେଣ୍ଡ ହଉ କି ଏଇଗୁଡ଼ାକରୁ ଯା ଦାଗ ଛାଡ଼ି ନଥାଏ। ତ ସେଥିପାଇଁ ମୋତେ ଭଲ ଲାଗେନି। ପୁଣି ତ ସେ ନିଜେ ଧୋଇବାକୁ ପଡ଼ୁଛି। ଆଉ ମୁଁ ଆଗରୁ କ'ଣ କରୁଥିଲି, ପୁରା ଧୋଇକି ଡିସୱାସର୍ ପକାଉଥିଲି। ତ ଏବେ କିନ୍ତୁ କ'ଣ କରୁଛି, ଖାଲି ଜଷ୍ଟ ଅଳ୍ପ ଟିକେ ଯେଉଁ ସ୍କଚ୍ ବ୍ରାଇଟ୍ରେ ମୁଁ ଖାଲି ଜଷ୍ଟ ଏମିତି ଟିକେ ଇଏ କରିଦେଉଛି, ଉପରୁ ଉପରୁ ଧୋଇ ଦେଉଛି। ଆପଣ ଦେଖିପାରୁଥିବେ ଯେମିତି ତାକୁ ସାଙ୍ଗେ ସେମିତି ପ୍ଲେନ୍ ୱାଟର୍ରେ ଧୋଇକି ତାକୁ ପକାଇ ଦେଉଛି ଆଉ ଭଲସେ କ୍ଲିନ୍ ହେଉଛି। ଆକ୍ଚୁଆଲି ମୁଁ ଏଇ ଘରକୁ ଆସିଲା ପରେ ଏଇ ଡିସୱାସର୍ଟା କେବେ ୟୁଜ୍ କରିନଥିଲି। ଏବେ 5-6 ଦିନ ହେଲା ୟୁଜ୍ କଲିଣି, ତ ମୋର ପୁରା ଲତ୍ ଲାଗିଯାଇଛି, ଏବେ ସବୁଦିନ ମୁଁ ୟୁଜ୍ କରୁଛି। ତ ତା ଭିତରେ ଆପଣ ଦେଖିପାରୁଥିବେ ମୁଁ ଗ୍ୟାସ୍କୁ ବି ଭଲସେ ଇଏ କରିଦେଇଛି। ପରେ ସେଇଟାକୁ ଭଲସେ କ୍ଲିନ୍ କରିଦେବି। ଆଉ ଯେଉଁ କୁକର୍, ପ୍ରେସର୍ ଏଇଗୁଡ଼ାକ ନା ସବୁ ମୁଁ ହାତରେ ହିଁ ଧୋଇ ଦେଉଛି, କାରଣ ଏଇଗୁଡ଼ାକ ଭଲସେ ଟିକେ କ୍ଲିନ୍ ହେଉନି ଆକ୍ଚୁଆଲି। ତ ସେଥିପାଇଁ ମୁଁ ହାତରେ ଧୋଇ ଦେଉଛି ଏସବୁ ଜିନିଷ।
Let me know when you're here. Meet me up for a smoke outside.
ତ ଫ୍ରେଣ୍ଡସ୍, ବାସନ ଧୋଇବା ପୂର୍ବରୁ ନା ମୁଁ ଏମିତି ପକାଇ ଦେଇଥିଲି, ତ ସେଇଟା ଏବେ ଭଲସେ ଛାଡ଼ି ଯାଉଛି ପୁରା ଭଲସେ। ଏଇ କୁକଟପ୍ର ଆପଣ ସାମ୍ନାରେ ଦେଖିପାରୁଥିବେ, ସେଇଟା ମୁଁ ୟୁଜ୍ କରୁଛି ଏବେ ଗ୍ୟାସ୍ ସଫା କରିବା ପାଇଁ, ଆଉ ବହୁତ ଭଲସେ ବି ସଫା ହେଉଛି ସେଥିରେ। ତ ମୁଁ ଏମିତି ତାପରେ ଏବେ ଗ୍ୟାସ୍କୁ ଭଲସେ ପୋଛାପୋଛି କରିଦେବି। ଉପରେ ଆପଣ ମାଇକ୍ରୋ ଓଭେନ୍ ଦେଖୁଥିବେ, ସେଇଟାକୁ ବି ଭଲସେ ପୋଛାପୋଛି କରିଦେବି। ସାଇଡ଼୍ର କାଉଣ୍ଟର ଟପ୍ ଗୁଡ଼ାକ ଭଲସେ ପୋଛିଦେବି, ସରିଲା। ତାପରେ ଘର ଓଳେଇବି, ଘର ପୋଛିବି, ଠାକୁର ପୂଜା କରିବି, ତାପରେ ବାକି ସବୁ କାମ ମୋର।
Down. We're spinning around, losing our minds. Damned if we do,
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯାଉ। ହଁ, ଆଉ ହଁ, ଆପଣମାନେ ମୋତେ ଇନଷ୍ଟା ଆଇଡ଼ିରେ ବି ସର୍ଚ୍ଚ କରି ଇନଷ୍ଟାରେ ବି ଫଲୋ କରିପାରିବେ। ମୋର ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ। ତ ଆପଣମାନେ ଭାବୁଥିବେ ପାଣି ଗୁଡ଼ା କାହିଁ ପକେଇକି ନଷ୍ଟ କରୁଛି କହିକି। ତ ଏଇଗୁଡ଼ାକ କାଲି ରାତିର ପାଣି ଥିଲା। ତ ଗ୍ରହଣ ପରେ ସେଇ ପାଣି ଗୁଡ଼ାକ ପିଅନ୍ତିନି କୁହାଯାଏ। ତ ସବୁ ଏତେ ଦେଖନ୍ତୁ, ମାନିଲେ ହେବନି। ଯେମିତିକି ଖାଇବାର ଯଦି କିଛି ବଳୁଛି, ସବୁଥିରେ ତୁଳସୀ ପତ୍ର ପକାଯାଏ, ଇଏ କରାଯାଏ। ମୋର ତ ତୁଳସୀ ଗଛ ନାହିଁ, ସେଥିପାଇଁ କେଉଁଠି ତୁଳସୀ ପତ୍ର ପକେଇ ନଥିଲି। ତ ଏଇ ପାଣି ଗୁଡ଼ାକ କିନ୍ତୁ ଧୋଇକି ଆଉ ଥରେ ଭଲସେ ଫ୍ରେଶ୍ ପାଣି ରଖିବି।
I forget that we're done, that you're back with your girlfriend now. For a minute, I'm back where we started. In that hallway, we couldn't keep our hands away from each other. Did you ever tell her I have to sleep in the bed I made? I don't sleep much at all these days. 'Cause you always pick me up and let me down. We're spinning around, losing our minds. Damned if we do, damned if we don't, damned if we give in to what we want. And I always pick you up and let you down.
ତ ଏଇଠି ଦେଖିପାରୁଥିବେ ଆପଣ, ପାପୁନ ତାଙ୍କ କାମରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ତ ସେ ତାଙ୍କ କାମ କରୁଛନ୍ତି, ମୋର ବାକି ଝାଡ଼ୁ ଏବେ ଲଗାଉଛି। ଝାଡ଼ୁ କରିସାରିଲା ପରେ ଏବେ ପୋଛା ବି ମାରିବାର ଅଛି ମୋତେ ଟିକେ। କ'ଣ କହିଲେ, ସେ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍ରେ କାର୍ପେଟ୍ ଗୁଡ଼ାକ ହେଇଥିଲେ ଭ୍ୟାକ୍ୟୁମ୍ କ୍ଲିନ୍ କରିଦେଇଥାନ୍ତି। ଯେହେତୁ ଏଇଟା ମୋର ଉଡ଼େନ୍ ଫ୍ଲୋର୍ଟା, ତ ସେଥିପାଇଁ ମୁଁ ସବୁବେଳେ ଝାଡ଼ୁ ହିଁ ପ୍ରିଫର୍ କରୁଛି ଏଇଠି କରିବା ପାଇଁ, ତାକି ଭ୍ୟାକ୍ୟୁମ୍ କ୍ଲିନ୍ କଲେ ନା ସେଇଟା ପୁରା ଗଁ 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 ଆବାଜ ହେଉଛି। ଆଉ ତାପରେ ସେ ମିଟିଂ ଫିଟିଂରେ ବି ରହୁଛନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। କିନ୍ତୁ ବେଡ଼ରୁମ୍ଟା ମୁଁ ସବୁବେଳେ ଭ୍ୟାକ୍ୟୁମ୍ କ୍ଲିନ୍ ହିଁ କରେ।
You always pick me up and let me down. We're spinning around, losing our minds. Damned if we do, damned if we don't, damned if we give in to what we want. And I always pick you up and let you down. We're spinning around, losing our minds. Damned if we do, damned if we don't, damned if we give in to what we want. So there's a party downtown. Someone said that you're coming by. Let me know when you're here. Meet me up for
ତ ଫ୍ରେଣ୍ଡସ୍, ଆଜି ଏଗେନ୍ ସୂର୍ଯ୍ୟ ପରାଗ। ଏବେ ମାନେ ମୋତେ ଲାଗୁଛି ଇଣ୍ଡିଆରୁ ସେ ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ସବୁ ୟୁଏସ୍କୁ ପଳେଇ ଆସିଲାନି ବୋଧେ। ଲାଷ୍ଟ 15 ଦିନରେ ଦୁଇଥର, ଗୋଟେ ସୂର୍ଯ୍ୟ ପରାଗ ମାନେ ଆଜି ହେଲା, ଆଉ 15 ଦିନ ତଳେ ଥିଲା ଚନ୍ଦ୍ରଗ୍ରହଣ ବି ହେଇଥିଲା। ଇଣ୍ଡିଆରେ ବାପା ଫୋନ୍ କରିଥିଲେ, କହୁଛନ୍ତି ଆମମାନଙ୍କର କିଛି ନାହିଁ, ଆମେ ସବୁ କରୁଛୁ, ତମମାନେ ଏଥର ମାନ, ରେଷ୍ଟ୍ରିକ୍ସନରେ ରୁହ। ତ ଏବେ ପୁରା ମାନେ ଏମିତି ୱିକ୍ ଡେଜ୍ରେ ପଡ଼ିଲା ବେଳକୁ ମୁଁ ଟୋଟାଲ କିଛି କରିପାରୁନି ଆଜି।
ତମେ ଆଜିକାଲି ବେଶୀ ୱିକେଣ୍ଡରେ ତ ବହୁତ ମୋତେ ହେଲ୍ପ କରୁଛ।
ଆରେ କ'ଣ କରିବି, କାମ କର୍ମମୟ ଜୀବନ। ତୁ କହୁଥିଲୁ ନାଇଁ, କ'ଣ କରୁଛ କ'ଣ କରୁଛ? ତ ଏନିୱେ, ତ ଏବେ ବର୍ତ୍ତମାନ ମୁଁ ଆଜି ସକାଳୁ ଉଠିକି, କାହିଁକିନା ଲାଷ୍ଟ ଥର ଚନ୍ଦ୍ରଗ୍ରହଣରେ, ଲାଷ୍ଟ ଥର ଥିଲା ଆମର ଦିନ ବେଳ ଟାଇମ୍ ହେଉଥିଲା, ରାଇଟ୍? ଇଏ ସକାଳୁ ସରିଯାଇଥିଲା।
ଚନ୍ଦ୍ରଗ୍ରହଣଟା ବି ରାତିରେ।
ହଁ, ସରି, ରାତିରେ ଲାଗିଥିଲା ତ ସକାଳୁ। ହଁ, ରାଇଟ୍।
ଏଇଟା ବି ସେମିତି।
ହଁ, ରାଇଟ୍। ତ ଆରଥର କ'ଣ ହେଇଥିଲା ନା, ମୁଁ ଏମିତି ଅଫିସ୍ କାମରେ ବସିଗଲି, ମୁଁ ଗାଧେଇଲା ବେଳକୁ, ମାନେ ରିତୁ ତାଙ୍କ କାମ ଫାମ ସାରିଥିଲେ, ମୁଁ ଗାଧେଇଲା ବେଳକୁ ଅଲମୋଷ୍ଟ 12ଟା କି 11ଟା କି 12ଟା ହେଇଯାଇଥିଲା। ତ ଆଟଲିଷ୍ଟ ଆଜି ମୁଁ କ'ଣ କଲି ନା, ମୁଁ କହିଲି ନା ଆଜି ଆଗ ମୁଁ ଗାଧେଇ ପଡ଼ି ଅଫିସ୍ କାମ ଷ୍ଟାର୍ଟ ପୂର୍ବରୁ ହିଁ, ନହେଲେ କାହିଁକିନା ଥରେ ବସିଲେ ଆଉ ହଉ ହିଁ ନାହିଁ। ତ ଏବେ ରିତୁ ଦେଖନ୍ତୁ, ଗାଧେଇ ପାଧେଇକି ତାଙ୍କର ସବୁ ଯାହା ସଫାସୁତୁରା କରିବା ପାଇଁ ପକେଇଲେ, ଆଉ ଘର ଦ୍ୱାର ସବୁ ଗଙ୍ଗା ପାଣି ଛାଟା ହେଲା। ତ ଲେଟ୍ ସି, ଯଦି ମୁଁ, ମୋତେ ତ ଲାଗୁନି ମୁଁ କିଛି ବି ହେଲ୍ପ କରିପାରିବି ବୋଲି, କାହିଁକିନା ଦିନ ବେଳେ ମୋତେ ପୁରା ଅବସ୍ଥା ବାର ବାଜି ଯାଉଛି। ତ ରିତୁ ତାଙ୍କ ପୂଜା ପାଠ ସାରନ୍ତୁ, ତାପରେ କଥା ହେବେ। ଆଉ ଚାଲନ୍ତୁ, ବାଏ ବାଏ।
ତ ଫ୍ରେଣ୍ଡସ୍, ଏବେ ହିଁ ମୋ କାମ ସରିଲା। ପୂଜା ସାରିକି ଜଷ୍ଟ ଗୋଟେ ହିଁ ବ୍ରେଡ଼୍ ଖାଉଛି, କାରଣ ବ୍ରେଡ଼୍ ଦୁଇଟା ଯେବେ ଖାଇଦେଉଛି ନା, ସେଦିନ 163 ଏମିତି ପୁରା ପାର ହେଇଯାଉଛି।
ସେଥିପାଇଁ ଖାଲି ଗୋଟେ ବ୍ରେଡ଼୍ ଖାଉଛି, ତାକି ରେଞ୍ଜ ଭିତରେ ରହିବ। ତାପରେ ସାଙ୍ଗେ ସାଙ୍ଗେ ଯାଉଛି କିଛି ଗୋଟେ ଖିଚିଡ଼ି ଫିଚିଡ଼ି କିଛି ଗୋଟେ କରିଦେବି। ଆଜି କିନୁଆ ଫିନୁଆ କରିବିନି, ସେ ରାଇସ୍ରେ ହିଁ କିଛି ଗୋଟେ କରିବି ଭାବୁଛି। ବଢ଼ିଲେ ବଢ଼ିବ କି ଦେଖିବି, ଅଳ୍ପ ଟିକେ ଖାଇବି ତାକି ନ ବଢ଼ିବ ଯେମିତି। ତ କିଛି ଗୋଟେ ବିରିୟାନୀ, ଭେଜ୍ ବିରିୟାନୀ, ମାନେ ଏମିତି ଯେଉଁ କ'ଣ କହିଲେ ଆମର ସୋୟାବିନ୍ ଫୋୟାବିନ୍ ପକେଇକି କିଛି ଗୋଟେ କରିଦେବି। ତା ସହିତ ଦହି ଖାଇଦେବି, କାରଣ ଗୋଡ଼ ହାତ ବହୁତ ମାନେ ବହୁତ ୱିକ୍ ଲାଗୁଛି ମୋତେ ଆଜିକାଲି। ତାପରେ ନା ପେଟ ଆଜିକାଲି ତଳି ପେଟଟା ବି ମୋର ବହୁତ କାଟୁଛି ଆକ୍ଚୁଆଲି। ଭଗବାନଙ୍କୁ ଡାକୁଛି, ପ୍ରଭୁ ଆଉ ପରାଗ ଏଇ ଗ୍ରହଣ ନ ପଡ଼ୁ ପ୍ରେଗନେନ୍ସି ଟାଇମ୍ରେ। ବହୁତ ସାରା ଟେନସନ୍ ୟାର, ଏହା କରିବୁନି, ସେୟା କରିବୁନି। ବଡ଼ ମାଆଙ୍କୁ ଫୋନ୍ କରିଥିଲି, କ'ଣ କେମିତି କରିବି କ'ଣ ନାହିଁ। ସେ କହିଥିଲେ ମାନେ ଯଦି ଶୋଇପଡ଼ୁଛୁ ଠିକ୍ ଅଛି, ଯଦି ନ ଶୋଉଛୁ ଦେନ୍ ଠାକୁରଙ୍କ ନାଁ ପଢ଼ିବୁ, ଇଏ କରିବୁ, ସେଇ ସବୁ ଜିନିଷ ଗୁଡ଼ା କହିଥିଲେ। ତ ମୁଁ ତ ଶୋଇ ପଡ଼ିଥିଲି ରାତିରେ। ରାତି ଏଠି କେତେବେଳେ ଲାଗିଲା? 4:30 ବେଳକୁ ନା? 4:30 ବେଳକୁ ଲାଗିଥିଲା, ହଁ। ଆଉ ସକାଳ 6:45 ବେଳକୁ ଛାଡ଼ିଲା। ସେ ତାଙ୍କର ସକାଳୁ ଆଗ ଉଠିଲେ, ତାଙ୍କର ଅଫିସ୍ କାମ ଅଛି କହିକି ସେ ତାଙ୍କର ଗାଧେଇ ପାଧେଇ ବସିଲେ। ତାଙ୍କ ଗାଧେଇ ସାରିଲା ପରେ ମୋର ଷ୍ଟାର୍ଟ ହେଲା କାମ। କାମ 9ଟାରୁ ଷ୍ଟାର୍ଟ କରିଥିଲି, ଏବେ ହେଲାଣି 11:30 ମୋର। କାରଣ କାମ ଶୀଘ୍ର ସରିଲା, ଗାଧେଇକି ଆସିକି ଠାକୁର ପୂଜା କରିବାରେ ହିଁ ମୋର ଏମିତି ପୁରା ଧୁଆ ଧୁଇ କରିକି ଗାଧେଇକି ଠାକୁରଙ୍କୁ ପୂଜା କରୁ କରୁ ହିଁ ମୋର ଅଧଘଣ୍ଟା ପାଖାପାଖି ପଳାଏ। ତ ଚାଲନ୍ତୁ, ମୁଁ ବେଶୀ ଗପୁନି, ମୁଁ ଯାଏ କିଛି ଗୋଟେ ବନେଇ ଦିଏ, ବନେଇକି ଖାଇସାରେ ସନ୍ଧ୍ୟାବେଳେ। ତ ଭଲ ଲାଗିଲେ ମୁଁ ଆପଣଙ୍କ ସହିତ କଥା ହେଉଛି ପୁଣି। ବାଏ। ତ ଫ୍ରେଣ୍ଡସ୍, ମୋତେ ନା ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଲା, ତ ମୁଁ ଭାବିଲି ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ ମୁଁ ଗୋଟେ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି, ରାଇଟ୍, କି ଅମୃତ ପ୍ରଧାନକୁ ହେଲ୍ପ କରନ୍ତୁ କହିକି, ଆଙ୍କ ସାଙ୍ଗ ଫୋନ୍ କରି କହିଲେ, ତାଙ୍କ ଭାଇ ହେବେ ସେ ସାଙ୍ଗଙ୍କର ଭାଇ, ତ ସିଏ ଫୋନ୍ କରି କହିଲେ କି ଏମିତି ଏମିତି ଟିକେ ତୁ ସୋସିଆଲ ମିଡ଼ିଆରେ ରହିଛୁ, ଟିକେ ହେଲ୍ପ, ମାନେ ତୋର କିଛିଟା ବି ପୋଷ୍ଟ ବହୁତ ବଡ଼ ହେଲ୍ପ ହେଇପାରିବ। ତ ଆମମାନେ ତାଙ୍କ ପାଇଁ ପୋଷ୍ଟ କରିଥିଲୁ। ଆଉ ବାକି ରହିଲା କି ଆପଣମାନେ ଏବେ ଆଉ ଜଣଙ୍କର ବି ମୋତେ ବହୁତ ଜଣ କହୁଛନ୍ତି, ତାଙ୍କ ନାଁ ହେଲା ଅଭିଷେକ ମହାପାତ୍ର। ତ ଆଜି ସାବିତ୍ରୀ ପୂଜା, ଆପଣ ସମସ୍ତଙ୍କୁ ହାପି ସାବିତ୍ରୀ, ମୁଁ ୱିଶ୍ କରିବା ଭୁଲି ଯାଇଥିଲି। ତ ପ୍ଲିଜ୍, ସିଏ ତାଙ୍କ ଏବେ ଏବେ ନୂଆ ନୂଆ ବାହା ହେଇଛନ୍ତି, ସେ କେସ୍ ଦେଖିଲା ବେଳକୁ ବି ବହୁତ ଦୁଃଖ ଲାଗୁଛି, ତାଙ୍କ ଦେହ ବି ଏତେ ଖରାପ ହେଇଯାଇଛି। ଏମିତି ତ ଆମ ଦୁନିଆରେ ବହୁତ ଜଣ ଅଛନ୍ତି, ଦେଖନ୍ତୁ, ବହୁତ ଜଣ ହାଇଲାଇଟ୍ ହେଇପାରୁନାହାନ୍ତି, ଜଣା ପଡ଼ୁନି। ତ ଯେଉଁମାନଙ୍କର ଜଣା ପଡ଼ୁଛି, ଆଟଲିଷ୍ଟ ଆମେ ଦେଖୁଛନ୍ତି, ଆମକୁ ଆମେ ତାଙ୍କୁ ହେଲ୍ପ କରିବା ଆମର ବହୁତ ବଡ଼ କର୍ତ୍ତବ୍ୟ ସେଇଟା। ଆମର କିଛି କିଛି ବେଶୀ ଟଙ୍କା ବି ନାହିଁ, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କାର ଡୋନେସନ୍ ବି ଯଦି ଆମେ ଲକ୍ଷେ ଲୋକ କରୁଛନ୍ତି, ଭାବନ୍ତୁ କେତେ କେତେ ଟଙ୍କା ତାଙ୍କୁ ହେଲ୍ପ ହେଇପାରିବ। ତ ପ୍ଲିଜ୍ ଆପଣମାନେ ଯଦି କିଛିଟା ବି ଡୋନେସନ୍ କରୁଛନ୍ତି, ବହୁତ ଭଲ ହେବ। ଆଉ ଏମିତି ନାହିଁ କି ମୁଁ ବିନା ଡୋନେସନ୍ କରିକି ମୁଁ ଆପଣମାନଙ୍କୁ କହୁଛି କରିବା ପାଇଁ। ତ ଆମମାନେ ବି ଡୋନେଟ୍ କରୁଛୁ, କିନ୍ତୁ ଏହା ନାହିଁ କି ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇବା ପାଇଁ ଲାଗିଯିବି। ମୋତେ କାଲି ଜଣେ ପ୍ରୁଫ୍ ଦେଖାଅ କହିକି ଆର୍ଗୁମେଣ୍ଟ କରିକି ମୋତେ ବହୁତ କିଛି କଥା ଶୁଣେଇଛନ୍ତି ଆଉ ମୋତେ ମେଲ୍ ବି କରିଛନ୍ତି। ତ ମୁଁ କୌଣସି କଥାରେ ରିଆକ୍ଟ କରିବା ପାଇଁ ଚାହୁଁନି। ଏବେ ଜାଣିଛି ଏମିତି ସବୁ ଚାଲୁଛି, ତ ମୁଁ ଏଇସବୁ ଜିନିଷରେ କିଛି ବି ରିଆକ୍ଟ କରିବା ପାଇଁ ଜାଣୁଛି। ମୁଁ ଜାଣିଛି ମୋ ଖୁସିଟା ମୋରି ହାତରେ, ମୁଁ କେମିତି ଖୁସିରେ ରହିପାରିବି। ମୋ ପାଖ ଯେଉଁମାନେ ଅଛନ୍ତି ସେମାନେ କେତେ ଭଲ ଲୋକ ମୋତେ ମିଳିଛି, ଯେଉଁମାନଙ୍କ ପାଇଁ ମୁଁ ଖୁସିରେ ରହିପାରୁଛି। ତ ମୋ ପାଇଁ ସେତିକି ହିଁ ମ୍ୟାଟର୍। ମୁଁ ଆପଣଙ୍କୁ କୌଣସି ପ୍ରୁଫ୍ ଦେଖାଇବା ପାଇଁ ଚାହୁଁନି, ମୁଁ କ'ଣ କ'ଣ ନାହିଁ ଆଉ ମୁଁ କାହାକୁ ଡୋନେଟ୍ କଲି କ'ଣ ନାହିଁ, ତ ସେସବୁ ବି ପ୍ରୁଫ୍ ମୋତେ ଦେଖାଇବାର ନାହିଁ। ମୁଁ ଖାଲି ଏତିକି କହୁଛି କି ଆମେ ଯଦି ସୋସିଆଲ ମିଡ଼ିଆ ଲାଇଫ୍ରେ ରହିଛୁ
ସିମ୍ପଲ କଥା ଯେ ଆମେ ଯେତିକି ବି ଡୋନେଟ୍ କରୁଛୁ, ଏମିତି ଅଛି କି ଆମେ ଧର 100 ଟଙ୍କା ଡୋନେଟ୍ କଲୁ, ଆପଣ 1000 ଟଙ୍କା ଡୋନେଟ୍ କରିବେ, ଆପଣ କମ୍ପେୟାର କରୁଛନ୍ତି କି? ସେମିତି ନୁହେଁ ନା। ତ ଆପଣ ପ୍ଲିଜ୍ ଆପଣଙ୍କର ଯାହା ଇଚ୍ଛା ଡୋନେଟ୍ କରନ୍ତୁ। ଆଉ ଏଇଟା ବି ଆମେ ସିଓର ଯେ ମାନେ ଏଇଟା ଏମିତି କହନ୍ତି ନା ଇଂଲିଶ, "It goes without saying", ମାନେ କହିବା ବି ଦରକାର ନାହିଁ। ଯଦି ସତରେ ଆପଣଙ୍କର ଡୋନେଟ୍ କରିବାର ଆପଣ ଏଇ ସବୁ କୋଶ୍ଚିନ୍ କରିବେନି।
କରିବାର ଇଚ୍ଛା ଥିବ, ଆପଣ ଆମକୁ proof ମାଗିବେନି।
ସେଦିନ ବି ବହୁତ କମେଣ୍ଟରେ ମୁଁ ଦେଖିଲି, ଦି ଚାରିଟା ମୁଁ ରିପ୍ଲାଏ ବି ଦେଲି। ଜଣେ ଧୀରଜ କୁମାର ସାହୁ ତାଙ୍କର ଷ୍ଟୋରି
ତାଙ୍କୁ ବି, ହଁ, ଷ୍ଟୋରି କହିଥିଲେ, ଆମେ ତାଙ୍କୁ କହିଛୁ।
ସଜେଷ୍ଟ କଲି କି ତମେ ଗୋଟେ କ'ଣ ଆମର ମିଲାପ ଆପରେ ନିଜର ଗୋଟେ fundraiser କର।
ନିଜେ ଗୋଟେ ଫଣ୍ଡ ରେଜ୍ କର, କାରଣ ଆମମାନେ ମୁଁ ନା ଏମିତି ମୋତେ ବହୁତ କେସ୍ ଆଗରୁ ବି ହେଇଛି, ମୁଁ ନିଜେ ଫଣ୍ଡ ରେଜ୍ କରିବା ପାଇଁ ଜମା ବି ଚାହୁଁନି, କାରଣ ଲୋକ ପୁଣି ସେଇଥିରେ କହିଦେବେ ଇଏ ପଇସା ଖାଉଛି, ଇଏ ଖାଉଛି, ସେ ଖାଉଛି। ମୁଁ ଗୋଟେ ଇନସିଡେଣ୍ଟ ରାଉରକେଲାରେ ହେଇଥିଲା, ମୁଁ ସେତେବେଳେ ରାଉରକେଲାରେ ଥିଲି ଆଉ ମୁଁ ସେତେବେଳକୁ ପୁରା ଭାବି ବି ଦେଇଥିଲି କି ମୁଁ ଫଣ୍ଡ ରେଜର କରିବି ଆଉ ତାଙ୍କୁ ପୁରା ସେଇ ଫ୍ୟାମିଲିଟାକୁ ହେଲ୍ପ ହେଇଯିବ କହିକି। ତ କିଛିଟା ଡିସ୍କସନ୍ ପରେ ମୋତେ ଘରେ ବି ମନା କଲେ, ଦେଖ ଏମିତି ତମମାନେ ସୋସିଆଲ ମିଡ଼ିଆରେ ରହୁଛ, ଇଏ କରୁଛ, ତାପରେ ତୁ ଯଦି କିଛି ବି କରିବୁ ତୁ ଭଲ ପାଇଁ କରିବୁ ମାନୁଛୁ, କିନ୍ତୁ ସେଇଟାକୁ ଲୋକ ବହୁତ ଜଣ ଥିବେ ଏ ପଇସା ଖାଇଦେଲା, ଇଏ କଲା, ସେ କଲା। ତ ସେଥିପାଇଁ ନା ମୁଁ ନିଜ ଆଡ଼ୁ କିଛି କରିବା ପାଇଁ ଚାହୁଁନି, କିନ୍ତୁ ଆପଣମାନଙ୍କର ଯଦି କିଛି ସେମିତି ଅସୁବିଧା ହେଉଛି, ଆପଣମାନେ ନିଜେ କ୍ରିଏଟ୍ କରନ୍ତୁ ଆଉ
ଆମ ତରଫରୁ ଆପଣଙ୍କୁ ସେଇଟା publish କରିକି ଆମେ ତ ଯାହା ହେଲ୍ପ କରିବୁ।
କିଛିଟା help କରିପାରିବୁ, ହଁ।
ଆମେ।
ଆମେ ପବ୍ଲିଶ କରେଇକି ସେଇଟା ମାନେ ସେଇଟା ଗୋଟେ ପ୍ଲାଟଫର୍ମ ଆମେ ଦେଇପାରିବୁ, କିନ୍ତୁ ମାନେ ଆଉ କ'ଣ ଆମେ ନିଜେ ଡୋନେଟ୍ କରିବୁ, ଯାହା ବି କରୁଛୁ ଆମେ ପବ୍ଲିଶ କରିପାରିବୁ ସେଇ ଜିନିଷ, ଏତିକି ହେଲ୍ପ ଆମେ କରିପାରିବୁ।
କିଏ ଗୋଟେ କମେଣ୍ଟ କରିଥିଲେ କି ଦିଦି, ଆପଣ ତ ଆମେରିକାରେ ରହୁଛନ୍ତି, ଆପଣ ସବୁ ଡୋନେଟ୍ କରିଦେବା କଥା, ଆପଣଙ୍କୁ ପୋଷ୍ଟ କରିବା କଥା ନୁହଁ, ଆପଣ ଅଧାରୁ ଅଧା ଡୋନେଟ୍ କରିପାରିବେ। ଦେଖନ୍ତୁ, ସେମିତି କିଛି ନାହିଁ। ଆମେରିକାରେ ରହୁଛି ମାନେ ମୁଁ ନିଜର ଖର୍ଚ୍ଚ ବି ରହୁଛି, ଆଉ ଆମେରିକାରେ ରହୁଛି ମାନେ ମୁଁ ଆମେରିକା ହିସାବରେ ଖର୍ଚ୍ଚ କରୁଛି, ନାଇଁ କି ମୁଁ ଇଣ୍ଡିଆ ହିସାବରେ ଖର୍ଚ୍ଚ କରୁଛି। ତ ଛାଡ଼ନ୍ତୁ, ଏସବୁ ଡିସ୍କସନ୍ କଲେ ମୋତେ ଇଚ୍ଛା ହିଁ ନାହିଁ ଏସବୁ ଡିସ୍କସନ୍ ପଢ଼ିବା ପାଇଁ। ମୁଁ ଖାଲି ଏତିକି କହୁଛି କି ଆପଣମାନେ ଯେତିକି ବି ପାରୁଛନ୍ତି ହେଲ୍ପ କରନ୍ତୁ, କାରଣ ଆମମାନଙ୍କର ଗୋଟେ ଗୋଟେ ହେଲ୍ପ ତାଙ୍କ ପାଇଁ ବହୁତ ବଡ଼ ହେଇଯିବ।
ଯାହାର ଯେତିକି ଶକ୍ତି ସିଏ କର।
ସେଇଆ, ଯିଏ ନ କରିପାରୁଛି ନାହିଁ, କିନ୍ତୁ ଏମିତି ନାହିଁ କି ପ୍ରୁଫ୍ ଦେଖାଅ ତମେ କ'ଣ କରୁଛ। ଆଉ ଯଦି ମୁଁ ପ୍ରୁଫ୍ ଦେଖେଇବି, ବହୁତ ଜଣ କହିବେ ସେ ଦେଇକି ଦେଖେଇ ହେଉଛି। ତ କ'ଣଟା କରିବ ମଣିଷ? କଲେ ଫସିଲା, ନ କଲେ ବି ଫସିଲା। ତ ସେଥିପାଇଁ ଯାହା ବି କରୁଛି ଭିତରୁ କରୁଛି ଭାଇ, ମୋର ଏତେ ଦେଖେଇବା ଦରକାର ନାହିଁ ମୁଁ କ'ଣ କରୁଛି କ'ଣ ନାହିଁ, ମୋତେ ପ୍ରୁଫ୍ କରିବା ଦରକାର ନାହିଁ କି ମୁଁ କ'ଣ। ତ ଯେଉଁମାନେ ମୋର ରିଅଲ୍ ସବସ୍କ୍ରାଇବର, ଯେଉଁମାନେ ମୋତେ ରିଅଲ୍ରେ ଭଲ ପାଉଛନ୍ତି, ସେମାନେ ଜାଣିଛନ୍ତି ମୁଁ କ'ଣ କ'ଣ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଏତେ ମେସେଜ୍ କରୁଛନ୍ତି, ମେସେଞ୍ଜରରେ ବି ଏତେ ମେସେଜ୍ କରିକି ମୋତେ ଏତେ ବୁଝିପାରୁଛନ୍ତି ଆପଣମାନେ, ସେଇଟା ହିଁ ମୋ ପାଇଁ ବହୁତ ବଡ଼। ତ ମୋତେ ଏଇଟା ହିଁ କହିବାର ଥିଲା ଆପଣମାନଙ୍କୁ, ପ୍ଲିଜ୍ କିଛି ବି ଆମେ ହେଲ୍ପ କରିବା। ତ ଚାଲନ୍ତୁ, ମୁଁ ଯାଏ। ମୁଁ ସେଇ ଘରୁ ଫୋନ୍ ଫାନ୍ ଆସୁଥିଲା ତ ଗପୁଥିଲି। ଆଜି ସାବିତ୍ରୀ ପୂଜା, ତ ସମସ୍ତେ ଫୋନ୍ କରିକି ମୁଁ ସମସ୍ତଙ୍କୁ କହୁଥିଲି ସମସ୍ତଙ୍କ ଘରେ କେତେ ବଢ଼ିଆ ସାବିତ୍ରୀ ପୂଜା। ଆମର ଏମିତିରେ ବି ସାବିତ୍ରୀ ମାନେ ମା ଚାଲିଯାଇଛନ୍ତି ବୋଲି ନାହିଁ, ଆମ ଘରେ ଆକ୍ଚୁଆଲି ଏମିତିରେ ହିଁ ସାବିତ୍ରୀ ପୂଜା ହିଁ ନାହିଁ। ତ ସେଥିପାଇଁ ମୁଁ ଆରଥରକ ଭିଡ଼ିଓ କରିଥିଲି ସାବିତ୍ରୀ ପୂଜା ନାହିଁ କହିକି। ତ ଏଥରକଠୁ ଭାବିଥିଲି, ବହୁତ ଜଣ ମୋତେ ସଜେଷ୍ଟ କରିଥିଲେ କି କରବା ଚୌଥ କରିବା ପାଇଁ। ତ କରବା ଚୌଥ ତ ଏଥରକ ଭାବିଥିଲି କରିବି, କିନ୍ତୁ ଏଥରକ ହିଁ ମା ଚାଲିଗଲେ। ଦେଖାଯାଉ ନେକ୍ସଟ ଇୟର୍ରୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ମୁଁ ଯାଏ, ବିରିୟାନୀ ମାନେ ଭେଜ୍ ପୁଲାଉ ଟାଇପ୍ର ବନେଇଦେବି, ଦହି କରିଦେବି, ତାପରେ ଯାଇକି ଟିକେ ଶୋଇବି। Bye bye.
'Cause you always pick me up and let me down. We're spinning.
ତ ଫ୍ରେଣ୍ଡସ୍, ପୁଲାଉ ପାଇଁ ମୁଁ ଏବେ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ତ ଏଇ ଯେଉଁ ଭେଜିଟେବୁଲ୍ସ, କଟ୍ ଭେଜିଟେବୁଲ୍ସ ଗୁଡ଼ାକ ମିଳୁଛି, ସେଥିରେ ବିନ୍ସ, ଆପଣଙ୍କର କର୍ନ, ତାପରେ କ'ଣ ସେଇଟା ଗ୍ରୀନ୍ ମଟର ଆଉ ଗାଜର, ଏଗୁଡ଼ାକ ସବୁ ମିଶିକି ରହୁଛି। ତ ସେଇଟା ମୋ ପାଇଁ ବହୁତ ସୁବିଧା ହେଉଛି କରିବା ପାଇଁ। ଆପଣମାନେ ଦେଖିଥିବେ, ବହୁତ ଟାଇମ୍ ମୁଁ ଏବେ ୟୁଜ୍ କରୁଛି ସେଇଟା। ଆଉ ଟିକେ ପନିର ଆଡ଼୍ କଲି, ଆଉ ଟିକେ ସୋୟାବିନ୍ ଆଡ଼୍ କରିକି ବାସ୍ ଏବେ ଯେମିତି ନର୍ମାଲ୍ କରିବା କଥା କରିଦେବି। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ମୁଁ ଦେଖୁଥିଲି ସେତେବେଳେ, ତ ଭାବିଲି ଆପଣମାନଙ୍କୁ ଟିକେ ଝଲକ ଦେଇଦିଏ। ତ ଏଇ ଭିଡ଼ିଓଟା ସେ ଭାବିମାନଙ୍କ ପାଇଁ ଯେଉଁ ସେପାରେଟ୍ ଭିଡ଼ିଓ ବନେଇବି କହୁଥିଲା, ତ ଏଇଟା ବନେଇଛି। ତ ଆର ଯଦି ମୁଁ ମ୍ୟୁଜିକ୍ଟା ଦେଇଥାନ୍ତି, ବହୁତ ବଢ଼ିଆ ଗୀତଟା, ସେଥିପାଇଁ ମୁଁ ସବୁବେଳେ ଶୁଣୁଛି। ସେ ଯେଉଁ ଗୀତ ଗୁଡ଼ା ୟୁଜ୍ କରୁଛି, ମୋତେ ବହୁତ ମାଇଣ୍ଡ ବି ଫ୍ରେଶ୍ ହେଉଛି ସେ ଗୀତ ଗୁଡ଼ା ଶୁଣିଲେ। ତ ସେଥିପାଇଁ ସେ ଗୀତ ଗୁଡ଼ା ଶୁଣୁଥିଲି, ଭାବିଲି ଟିକେ ଦେଖେଇ ଦିଏ ଆପଣଙ୍କୁ।
There's a party downtown, really.
ତ ଏବେ ମୁଁ ଖାଉଛି। ପାପୁନ କହିଲେ କି ସେ ପରେ ଖାଇବେ, ତାଙ୍କର ଅଫିସ୍ କାମ ଚାଲିଛି। ତ ମୁଁ ଆଣିକି ତାଙ୍କୁ ଦେଲି, ବଟ୍ ଫିର୍ ବି ସେ କହିଲେ କି ନାଇଁ, ମୋର ପରେ ଖାଇବାର ଅଛି, ମୋର ଏବେ ଖାଇବାର ନାହିଁ। ତାଙ୍କର ମିଟିଂ ସରିଲେ ସେ ଖାଇବେ। ତ ମୁଁ ଏବେ ଖାଇକି ମୋ ଭଉଣୀକୁ ବି କଲ୍ ଲଗାଉଥିଲି, କାରଣ ଏବେ ତା ଏଇ ମୁଁ ମୋର ଖରାବେଳ ବେଳକୁ ତାର କେତେ ସେଇ ରାତି 9ଟା ଏମିତି ହେଇଥାଏ। ତ ତା ସହିତ ଟିକେ କଥା ହେଇଯାଏ ଖାଇ ଖାଇକି। ଆଉ ନହେଲେ ମୁଁ ଆଜି ଟିକେ ଶୀଘ୍ର ଖାଇଛି, ନହେଲେ ମୁଁ ଖାଉ ଖାଉ ସେଇ 2ଟା ଖଣ୍ଡେ ହେଇଯାଏ। ତ ତା ସହିତ ଏମିତି ଟିକେ କଥା ହୁଏ, ସେ ଫ୍ରି ଥିଲେ ତା ସହିତ କଥା ହୁଏ, ନହେଲେ ନାହିଁ। ତ ଏମିତି ହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରୁନି, ଏମିତିରେ ବି ଲମ୍ବା ବହୁତ ହେଇଗଲାଣି, ଆଉ ଦିନ ସାରାର ଭିଡ଼ିଓ କିଛି ଦେଖାଉନି। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।